ମହାପ୍ରଭୁଙ୍କ ପାଇଁ ସେ ଆସିଥାନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମମତା ରାଣୀ ଜେନା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଆଜି କ'ଣ କାର୍ତ୍ତିକ ସକାଶେ ପୁରୀକି ଟିକେ ଆସିଲେ, ବୁଲିକି ଯିବେ?
ଆଜ୍ଞା, ଦର୍ଶନ କରିବି ବୋଲି। ପୁଅର ଦଶମ ଶ୍ରେଣୀ ଅଛି ତ, ସେ ଆଉ ଆସିପାରିବନି। ସେଥିପାଇଁ ମୁଁ ଆଜି ଭାବିଲି ଆଜି ଟିକେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବି ଆଉ।
ପୁଅ ସକାଶେ ଜଣେ ମା ଚିନ୍ତିତ ହୁଏ ସର୍ବଦା, କାରଣ ବାପା ମାଆଙ୍କର ଚିନ୍ତା ପୁଅ ମୋର କିଭଳି ଭାବରେ ପିଲାମାନେ ଆମର ନିଜ ଗୋଡ଼ରେ ଠିଆ ହେବେ। ତେଣୁକୁ ପ୍ରଭୁଙ୍କ ଅନେକ ଦିଅଁ ଦେବତା ସବୁ କରନ୍ତି। ମାଆର ଋଣ କେହି ସୁଝି ନାହାନ୍ତି। ପ୍ରଭୁଙ୍କ ପାଖକୁ ଆସିଥିଲେ କ'ଣ ପୁଅର ସଫଳତା, ପୁଅର ଜୀବନ ଉପରେ ଟିକେ ଆଶୀର୍ବାଦ କର।
କାର୍ତ୍ତିକ ମାସ, ତାପରେ ପୁଅର ଦଶମ ପରୀକ୍ଷା, ଆଉ ଆସିଥିଲି ଟିକେ ପ୍ରଭୁଙ୍କୁ, ଖାସ୍ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ପ୍ରଭୁଙ୍କୁ ଦର୍ଶନ କରିବି, ଜୀବନ ଟିକେ ସାର୍ଥକ ହେବ।
ପ୍ରଭୁଙ୍କ ଦର୍ଶନରେ ଜୀବନ ସାର୍ଥକତା ମିଳିଥାଏ।
ଆଜ୍ଞା, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ଆଉ ମାନେ ସବୁ ଧନ୍ୟ ଲାଗେ ପ୍ରଭୁଙ୍କୁ ଦର୍ଶନ। ମୁଁ ଆଜି କାନ୍ଦି ପକେଇଲି ଯେତେବେଳେ ଫାଷ୍ଟ ଗଲି, ଦର୍ଶନ ପାଇଲିନି। ତାପରେ ମୁଁ କହିଲି, ପ୍ରଭୁ, ମୁଁ କେମିତି ଆପଣଙ୍କୁ ଦର୍ଶନ କରିବି? ମୁଁ କାନ୍ଦି ପକେଇଲି। ତାପରେ ସାହାଣ ମେଳା ହେଲା, ତାପରେ ବହୁତ ଦର୍ଶନ, ଏତେ ଖୁସିରେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିଛି ଯେ ଏହା କହିବାର ନାହିଁ। ମାନେ ଅନନ୍ତ କୋଟି ପ୍ରଣାମ ପ୍ରଭୁଙ୍କୁ, ଅନନ୍ତ କୋଟି ପ୍ରଣାମ।
ଦର୍ଶନରେ ଆଜି ଆପଣ ପୁରା ଆନନ୍ଦ ପାଇଛନ୍ତି। ଏ ଦର୍ଶନ କ'ଣ ଆଗରୁ ପାଇନଥିଲେ?
ନାଇଁ, ମୁଁ କେବେ ପାଇନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଛି। ତାପରେ ସେ ଉପରେ ତାଙ୍କୁ ଦର୍ଶନ କଲୁ। ପ୍ରଭୁ ଯେଉଁ ନୀଳମାଧବ ଅଛନ୍ତି, ରୂପା ସୁନାର ମୂର୍ତ୍ତି, ତାଙ୍କୁ ଦର୍ଶନ କଲୁ। ପ୍ରଭୁଙ୍କ ଖଟ, ତାଙ୍କୁ ବି ସବୁ ଦର୍ଶନ କଲୁ। ଆଜି ବହୁତ ଆନନ୍ଦ ଲାଗୁଛି। ମୋ ପୁଅ ଆଜି ପୁରା ଖୁସି, କହୁଛି, ମମି, ଆଜି ଭଳିଆ ଦର୍ଶନ କେବେ ଆମେ ପାଇନାହାନ୍ତି ଜୀବନରେ। ଆଜି ବହୁତ ଦର୍ଶନ।
ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ହେଲେ ଦର୍ଶନ ସେ ଦେଇଥାନ୍ତି। ଯାହା ହଉ, ଦର୍ଶନରେ ତ ଆନନ୍ଦ ଅଛନ୍ତି। ଏ କ୍ଷେତ୍ରକୁ ଚିନ୍ତା କରିଦେଲେ ଆନନ୍ଦ ଆସେ। ଏ କେବେ ନ ଆସି ପାରିଲେ କ୍ଷେତ୍ରକୁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି?
ଆଜ୍ଞା, ମୁଁ ସବୁବେଳେ ସକାଳେ ଉଠିଲା ମାତ୍ରେ ପ୍ରଭୁଙ୍କ ନାମ, ଶୋଇଲା ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ, ଭଜନ ଜଣାଣ ସବୁ ମୁଁ ସଞ୍ଜ ସକାଳେ ସବୁବେଳେ କରୁଛି। ତାପରେ ଜଗନ୍ନାଥ ଟିଭିରେ ଦେଖୁଛି। ମୁଁ ଫାଷ୍ଟ, ମୁଁ କିଛି କହିନି, ଫାଷ୍ଟ ନମିତା ମ୍ୟାଡ଼ାମକୁ ମାନେ ବହୁତ ବହୁତ ଧନ୍ୟବାଦ। ସିଏ ଯାଉ ତାଙ୍କରି
ନିଶ୍ଚିତ ଭାବରେ ତାଙ୍କର ପାଇଁ ଆଜି ଅନେକ ଭଜନ ଶୁଣିପାରୁଛନ୍ତି। ଆପଣଙ୍କର ଅନୁଭୂତି ଟିକେ କହିଲେ। ଜଗନ୍ନାଥଙ୍କ ସହିତ ଭକ୍ତିର ଧାରାରେ ଯେଉଁ ରହିଛନ୍ତି, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭଜନ ଶୁଣୁଛନ୍ତି, ପୁଅକୁ ଆଣୁଛନ୍ତି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ। ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରିବେନି। ଜୀବନର ଗୋଟିଏ ଅନୁଭୂତି ଗୋଟେ କହିଲେ, ଘଟଣା।
ସାର୍, ମୋ ପୁଅ ଛୋଟ ହେଇଥାଏ, 2 ବର୍ଷର ହେଇଥାଏ, ସେ ଗୋପାଳପୁର ସମୁଦ୍ରରେ ଭାସିଗଲା। ଭାଇ ତାକୁ ନେଇକି ଯାଇଥାନ୍ତେ, ମୁଁ ନଥାଏ, ସମୁଦ୍ରରେ ଭାସିଗଲା। ତାପରେ ସେ ରେଡ଼୍ କଲର୍ ସାର୍ଟଟା ପିନ୍ଧିଥିବାରୁ ତାକୁ ଦେଖିକି ଟାଣିକି ଆଣିଲେ। ଆଉ ମୁଁ ଯାଇନଥିଲି। ମୁଁ ବହୁତ କାନ୍ଦିଲି। ମୁଁ କହିଲି, କ'ଣ ହେଲା? ପ୍ରଭୁ ଆଜି ମୋତେ ରକ୍ଷା କଲେ, ଛୋଟ ପୁଅଟି କ'ଣ ହେଇଥାନ୍ତା। ସେମାନେ ମୋତେ ଆଉ କିଛି କହୁନାହାନ୍ତି। ମୋ ପୁଅ ମୋତେ ହିଁ କହିଲା, ନା ମମି, ମୁଁ ଭାସି ଯାଇଥିଲି, ମୋତେ ଆଣିଲେ, ଉଦ୍ଧାର କଲେ। ଆଉ ଗୋଟେ ଅନୁଭୂତି ନା ହେଉଛି, ଯେତେବେଳେ ଛୋଟ ହେଇଥିଲା, ସେଇ ସମୟରେ ସେ ଯେଉଁ ପ୍ଲାଷ୍ଟିକ୍ ଚକ ତା ଏଇ ନାକରେ ଗୋଟେ ପଶି ଯାଇଥିଲା। ମୁଁ ଭାବିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ସେ ଭିତରକୁ ନ ଯାଉ, ନିଶ୍ୱାସରେ ଭିତରକୁ ପଳେଇବ ନା। ଆଉ ମୁଁ ଭାବିଲି ନିଶ୍ୱାସରେ ଯେମିତି ଭିତରକୁ ନ ନିଏ। ଯାହା ହଉ, ପ୍ରଭୁ ମୋତେ ରକ୍ଷା କଲେ। ମୋ ପୁଅ ଟିକେ ଆଜି ପର୍ଯ୍ୟନ୍ତ ତାକୁ ଏତେ 15-16 ବର୍ଷ କଲେଣି, ସିଏ ହିଁ ପ୍ରଭୁଙ୍କ ମାଧ୍ୟମରେ ଆମେ ମା ଛୁଆ ତିନି ଜଣ ଯାକ ଚାଲୁଛୁ। ପ୍ରଭୁ ହିଁ ମୋର ସବୁ କିଛି। ପ୍ରଭୁ, ମା, ବାପା, ସ୍ୱାମୀ, ମୋର ସବୁ କିଛି ପ୍ରଭୁ।
ପିଲାଙ୍କୁ ଯେତେବେଳେ ଆପଣ କହିଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ଅନୁସରଣ ହେବା ପାଇଁ, ଜଗନ୍ନାଥଙ୍କ ନାମକୀର୍ତ୍ତନ କରିବା ପାଇଁ, ନିଶ୍ଚିତ ଭାବରେ ପ୍ରଭୁ ତାକୁ କୃପା କରିବେ। ଏ ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆଣିବା ପାଇଁ ଆପଣଙ୍କର ଏ ଭିତରେ କାହିଁ ଏତେ ଭାବ ଆସିଲା ଯେ ପିଲାଙ୍କୁ ଶିଖେଇବା, ଜଗନ୍ନାଥ ମନ୍ଦିର ନେବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଆମ ଜଗନ୍ନାଥଙ୍କ ସମ୍ପର୍କରେ କହିବା?
ନା, ଆମର ତ 4 କୋଟି ଓଡ଼ିଆର ମଉଡ଼ମଣି। ତାଙ୍କ ବିନା ଆମେ କ'ଣ ବଞ୍ଚିପାରିବା କି? ତାଙ୍କୁ ହିଁ ସ୍ମରଣ କରିବା, ତାଙ୍କୁ ହିଁ ଭକ୍ତି କରିବା, ତାଙ୍କୁ ହିଁ ଭାବ, ତାଙ୍କ ଭାବ ଦ୍ୱାରା ଆମେ ସବୁକିଛି କହିବା। ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। ଆମେ ପ୍ରଭୁଙ୍କ ବିନା ଆମେ ଚଳିପାରିବୁନି। ପ୍ରଭୁଙ୍କ ବିନା ଗଛର ପତ୍ରଟେ ବି ହୁଏନି, ଆଉ ପ୍ରଭୁଙ୍କ ବିନା ଫୁଲ ବି ଫୁଟେ, ପ୍ରଭୁଙ୍କ ବିନା ଦିନ ରାତି ସବୁ ହିଁ ହେଉଛି। ପ୍ରଭୁଙ୍କୁ ଛାଡ଼ି ଆମେ କେବେ ରହିପାରିବାନି।
ପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରିବେ ନାହିଁ। ପ୍ରଭୁ ମଧ୍ୟ ଭକ୍ତକୁ ଛାଡ଼ି କେବେ ରହିପାରନ୍ତି ନାହିଁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ।